ସ୍ୱାଗତମ। ତ ବର୍ତ୍ତମାନ ମୁଁ ମହାନଦୀ ଭିତରେ ବର୍ତ୍ତମାନ ଅଛି, ନଦୀ ଭିତରେ ବର୍ତ୍ତମାନ ଅଛି। ଏଠି ନଦୀର ସ୍ରୋତ ୟା ପରେ ପ୍ରାୟ 25, 20ରୁ 25 ଫୁଟ ପାଣି ୟା ଉପରେ ଯାଉଥାଏ। ତ ଏଇ ଭିତରେ ଆମର ବ୍ରହ୍ମପାଦ ଏଇଠି ପାଇଲେ ଆମେ। ଏଇ ଯେଉଁ ପଥର ଉପରେ ଆମେ ଦେଖୁଛେ, ଗୋଟେ ସମ୍ପୂର୍ଣ୍ଣ ପାଦ ଅଛି ଆଉ ଗୋଟେ ହେଉଛି ଅର୍ଦ୍ଧପାଦ। ଦୁଇ ଜାଗାରେ ଫୁଲ ଦିଆହେଇଛି। ଗୋଟେ ଏଇ ଯେଉଁ ମନ୍ଦାର ଫୁଲ ଏପଟେ ଦିଆହେଇଛି, ସେଟା ହେଲା ପୁରା ପାଦ, ଆଉ ସେଟା ଗୋଟେ ଅର୍ଦ୍ଧପାଦ। ତ ୟା ଭିତରେ ଯାହା ମୁଁ ଆଗରୁ କହିଛି ଯେ ବୃକ୍ଷ, ଲତା, ପଥର ପଥର ସବୁ ୟା ଭିତରେ ସବୁ ଥିଲା, କିନ୍ତୁ ବନ୍ଧର ପାଣି ଦ୍ୱାରା ଧୋଇ ହେଲା ପରେ ଏଇଟା ଦୃଶ୍ୟ ହେଲା। ତ କାହିଁକି ଛାଡ଼ିଲେ ନା, ମହାଲକ୍ଷ୍ମୀ ଏଠି ସତ୍ୟଯୁଗରେ ଶିବଙ୍କ ଆରାଧନା କରିଥିଲେ ଏବଂ ଏଠି ସେ ବରଦାନ ଦେଇଥିଲେ, ଶିବ ଲକ୍ଷ୍ମୀଙ୍କୁ ବରଦାନ ଦେଇଥିଲେ। ତେଣୁ ତା ପାଦ ଛାଡ଼ିଗଲେ ଲୋକଙ୍କ ବିଶ୍ୱାସ ଗୋଟେ କରିବେ। ତ ତେଣୁ ଆମର ଭୀମ ଭୋଇ ଲେଖିଲେ କ'ଣ? ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। 50 ଭଜନ ସେ ଲେଖିଲେ। ତ ଯାହାର ଭାଗ୍ୟ ଥିବ ସେ ଧରିବ। କରିଅଛ ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, ଛେଦି ହୋଇବ ଶ୍ୱାସ ଅପରାଧ ହେ। ତ ଯଦି ଦୋଷ କରିଛ, ତାହେଲେ ଏଇଠି ଯେଉଁ ଶ୍ରୀ ଗୁରୁଜୀ ଅଛନ୍ତି ତାଙ୍କ ପାଖରେ ସେ ଜଣାଅ। ଜଣାଇଲେ ସେ କ'ଣ କରିବେ ନା, ସେ ଗତ ଜନ୍ମର କିଛି ଦୋଷ ଅଛି କି ଗ୍ରହ ଦୋଷ ଅଛି, ଏସବୁ କହିଲା ପରେ ତାକୁ ଖଣ୍ଡେଇବା ପାଇଁ ତ କ'ଣ କରିବେ? ବ୍ରହ୍ମ ଅଗ୍ନିରେ କ'ଣ କରିବେ ନା, ସେଟା କ'ଣ ହେବ ହେବ କରି ଲେଖି ଆମର ଦେଖିବା। ଆମର 34:30ରେ କହିଲେ, ଦୋଷ ପାତକ ଖଣ୍ଡେ ବି ବ୍ରହ୍ମ ଯେ ଯାହା ଦୋଷ କରିଥିବ, ସେ ଦୋଷ ପାତକ ପାପ ଇତ୍ୟାଦି ଯାହା ଥିବ, ସେଗୁଡ଼ା ସବୁ କ'ଣ ଖଣ୍ଡିତ ହେବ ବ୍ରହ୍ମ ଅନଳରେ। ତେଣୁ ତାପରେ ସେ କହିଲେ, ସତ୍ୟ ଅଟେ ଏ ଦୁଆର, ମନେ ଅପ୍ରତେ ନ କର, ପାଶ୍ଚାତ ହେବ ସାର ପରମାଦ ହେ। ସେଇ ଯେଉଁ ଦ୍ୱାର, ଆଉ ଯେଉଁ ଦ୍ୱାର ଦିଗରେ ପ୍ରବେଶ କଲେ ଏ କଳ୍କୀ ଧାମରେ ବା ଏଇ ଯେଉଁ ଗୁଇରା ଟିକରା ମଧ୍ୟକୁ, ସେଇଟା ହେଉଛି ସତ୍ୟ। ଏଟା ମାନେ କୌଣସି ଅବିଶ୍ୱାସ କର ନାହିଁ, ସ୍ୱୟଂ ଭଗବାନଙ୍କ ଦ୍ୱାରା ପ୍ରେରିତ ଏ ସ୍ଥାନ। ଶକତି ଯାହାର ଥିବ ନିଶ୍ଚୟ ଭକତି ଲଭିବ, ଗୁରୁପାଦ ବିନ୍ଦ ଅଟେ ସାର ପଦ ହେ। ତ ଗୁରୁଙ୍କୁ ଦର୍ଶନ କରିବେ ଏଠି। ତାପରେ ମହାଗୁରୁ ପରମ ସଦାଶିବ, ତାଙ୍କୁ ଦର୍ଶନ କରିବେ। ମହାଗୁରୁ ଯେ ଆମର ଅଛନ୍ତି, ମା ମହାଦେବୀ ଯେ ମହିମା ଯିଏ, ତାଙ୍କର ପାଦ ଦର୍ଶନ କରିବେ। ତ ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ ହେବ ସିଦ୍ଧ ହେ। ତ ଅରୂପରୁ କ'ଣ ରୂପ ଏଠି ପ୍ରକାଶ ହେଇଛି। ଆମର ଜୋରନ୍ଦାରେ କ'ଣ ହେଉଛି? ଅରୂପ ବ୍ରହ୍ମଙ୍କୁ ପ୍ରାର୍ଥନା କରାଯାଉଛି। ଖଲିଆପାଲିରେ ଅରୂପ ବ୍ରହ୍ମ ପ୍ରାର୍ଥନା କରୁଛି। କିନ୍ତୁ ଏଇଠି ହେଉଛି କ'ଣ ନା ରୂପ ପ୍ରକାଶ ହେଇଛି ସବୁ। ତ ଏଇ ରୂପକୁ ଦର୍ଶନ କରିବା ମଧ୍ୟରେ ଏଠି ମହିମା ବାହାରିଲେ ତାଙ୍କ ରୂପ ପ୍ରକାଶ ହେଲା, ପାଦଚିହ୍ନ ବାହାରିଲା, ଏଠି ରୂପ ପ୍ରକାଶ ହେଲା ପରମବ୍ରହ୍ମଙ୍କ। ତ ସେମିତି ଶୂନ୍ୟ ବ୍ରହ୍ମଙ୍କ ଇଏ ହେଉଛି ପାଦଚିହ୍ନ। ତ ତେଣୁ କହିଲେ ଶୂନ୍ୟ ମନ୍ଦିର ବିହାର ମହାକାଶ ତଳେ ଏଇଟା ଅଛି। ସେ କହିଲେ, ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ ହେବ ସିଦ୍ଧ ହେ। ତ ବୁଦ୍ଧିରେ ଇଏ କରିବ। ଯେ ସ୍ଥାନରେ ଲୋକମାନେ ଝାଡ଼ା ଫେରୁଥିଲେ, ମଇଳା ସବୁ ଦିଗରେ ପଡ଼ିକି ରହିଥିଲା, ଦୁର୍ଗନ୍ଧମୟ ସ୍ଥାନ ଥିଲା। ତ ଏ ସ୍ଥାନଟି କେମିତି ତିଆରି ହେଲା, କିଏ ତିଆରି କଲା, ଏବଂ ଏଇ ଯେଉଁ ପାଦ ବାହାରିଲେ ବା ଶିବଲିଙ୍ଗ ମାନେ ବାହାରିଲେ ବା ଆଉ ସବୁ ଦେବାଦେବୀ ସବୁ ବାହାରିଲେ, ଯେ ଆମର ମହିମା ଯେ ବାହାରିଲେ ବା ପ୍ରଭୁ କଳ୍କୀରାମ ନଦୀ ଭିତରୁ ବାହାରିଲେ, ତେଣୁ ସେ ବୁଦ୍ଧିରେ ବିବେକ କରିବେ ଯେ ଏସବୁ ବାହାରିଲେ କେମିତି, ମାନେ ସବୁ ମାନେ କେଉଁଠି ଥିଲେ। ତାପରେ ବୁଲା ଜଣେ ଅନୁସୂଚିତ ଜାତିର ମହିଳା, ତାଙ୍କର ଫଟୋ ଅଛି ଦେଖିବା ଆସିଲେ ନୀଳକନ୍ଧ ଭିତରେ, ସିଏ କେମିତି ଜଗନ୍ନାଥଙ୍କ ପ୍ରଭୁ ଆଣିକି ରଖିଲେ ଆଣିକିରି। ତ ଏଇ ଯେଉଁ ଆମର ବର୍ତ୍ତମାନ ଚାଲିଛି ଭାଣ୍ଡାମି ଚାଲିଛି, କ'ଣ ଭାଣ୍ଡାମି ଚାଲିଛି ଏ କଳ୍କୀ ଅବତାର ବିଷୟ ନେଇକରି। ତ କଳ୍କୀ ଅବତାର ସାଧାରଣ ଜିନିଷ ନୁହେଁ ଏଇଟା। ସାଧାରଣ ଗୋଟେ ମନୁଷ୍ୟ କେବେ ମନୁଷ୍ୟ ଘରେ ଜନ୍ମ ହେବେ ନାହିଁ, ପ୍ରଥମରୁ କାଟିଦେଲେ କହିଲେ ଜନ୍ମ ହେବେନି। କାହିଁକି? ଲୋକମାନେ ପରୀକ୍ଷା କରୁଛନ୍ତି, ମଣିଷମାନେ ବର୍ତ୍ତମାନ ପରୀକ୍ଷା କରୁଛନ୍ତି, ମଣିଷ କେତେ ତଳକୁ ଖସି ଯାଇପାରେ, କେତେ ମିଥ୍ୟା, କେତେ ଅନେକ କଳ୍କୀ ଗଲେଣି। ମୁଁ ଗୋଟେ ଆପଣ ଫଟୋ ପଠେଇବି ଯଦି ସୁବିଧା ହୁଏ। ଜଣେ କଳ୍କୀ ଆସିଲେ ଆମର ଗୁଜୁରାଟରୁ ଏବଂ ସେ କହିଲେ ଯେ ମୁଁ ହେଉଛି କଳ୍କୀ ଅବତାର ଆଉ ମୋର ଆପଣ ବାପା ହେଇଯାଆନ୍ତୁ। କାହିଁକି ବାପା ହେବି ନା, ବ୍ରାହ୍ମଣ ଘରେ ତ କଳ୍କୀ ଜନ୍ମ ହେବା କଥା, ମୋର ତ ବାପା ଥିଲେ ନାହାନ୍ତି, ତ ଆପଣ ବାପା ହେଇଯାଆନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ। ତୁମ ପିଠିରେ ହାତ ଦେଇକି ତାଙ୍କୁ ଆଶୀର୍ବାଦ ଦେଇଛି। ଏଇଟା ବି ଘଟିଛି, ଏଇ ଘଟଣାଟି ଏଇ ସ୍ଥାନରେ ଘଟିଛି। ତ ଅନେକ କଳ୍କୀ ଆସିଲେ, ଅନେକ କଳ୍କୀ ଗଲେଣି, କିନ୍ତୁ ସିଏ ନୁହେଁ। ଯାହା ମୁଁ କହିଛି, ମର୍ତ୍ତ୍ୟର ଆକାଶ, ମର୍ତ୍ତ୍ୟରେ ଆମର ରହିବ କ'ଣ? ତ ଶରୀର ରହିବ, ପାଦ ଆକାଶ ତଳକୁ ଯିବ ପାତାଳକୁ, ଏବଂ ମୁଣ୍ଡଟା କ'ଣ ହେଉଛି? ଆକାଶକୁ ଛୁଉଁଥିବ। ସେ ବିରାଟ ସ୍ୱରୂପ ହେଉଛି କଳ୍କୀ ସ୍ୱରୂପ। ଛୋଟିଆ ମୋଟିଆ ମଣିଷମାନଙ୍କୁ, ଏ ହଗରି ମୁତ୍ରୀମାନଙ୍କୁ ମୁଁ ଯାହା କହେ ଦେଶୀ ଭାଷାରେ, ଏସବୁକୁ ବିଶ୍ୱାସ କରନ୍ତୁନି। ସେ କଳ୍କୀ ମାତ୍ର ହେଇପାରିବେନି କଦାପି ସେମାନେ। ତ ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ ହେବ ସିଦ୍ଧ ହେ। ଓଙ୍କାର ପରମ ପାଦୁ। ତ ଓଙ୍କାର ପରମ ପାଦ, ଏ ଯେଉଁ ପାଦ ରହିଲା, ଏଟା ପରମ ବ୍ରହ୍ମଙ୍କ ପାଦ, ସେ ହେଉଛନ୍ତି ଓଙ୍କାର। ତ ଓଙ୍କାର ପରମ ପାଦୁ ପିୟ ମକରନ୍ଦ ମଧୁ, ବୋଲେ ଭୀମ ଅରକ୍ଷିତ ଅତି ସ୍ୱାଦ ହେ। ତ ବ୍ରହ୍ମସ୍ଥଳକୁ ଆସନ୍ତୁ, ବ୍ରହ୍ମ ଦର୍ଶନ କରନ୍ତୁ। ଯେଉଁ ମନ୍ତ୍ରଟି ଆମକୁ ଦେଲେ ଓମକାରରୁ ଆରମ୍ଭ ହୋଇଛି, ଓମ୍ ଶକ୍ତି ମା, ସେ ମନ୍ତ୍ରଟି ନେଇକରି ସକାଳ ସନ୍ଧ୍ୟାରେ ଜପ କରନ୍ତୁ। ଯାହାକି ଆମର ମହାପୁରୁଷ ଅବସ୍ଥାନ ଲେଖିଲେ ଯେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜଣ ବୁଝାଇବେ ଦେବୀ ଯେ ବୁଝିବେ। ତ ତେଣୁକରି ଆମର ଯେଉଁ ମନ୍ତ୍ର ତାକୁ ଗ୍ରହଣ କରିବା ଏବଂ ଓଙ୍କାର ତାଙ୍କୁ ସେଇ ଜିନିଷଟାକୁ ମଧ୍ୟ ମାନିବା ଏବଂ ଓଙ୍କାର ପରମ ପଦ ପ୍ରିୟ ମକରନ୍ଦ ବନ୍ଧୁ ବୋଲେ ଭୀମ ଅରକ୍ଷିତ ଅତି ସ୍ୱାଦ ହେ। କିନ୍ତୁ ଅନେକ ସାଧୁସନ୍ଥ ଅଛନ୍ତି, ଓଙ୍କାରକୁ ସେମାନେ ମାନନ୍ତି ନାହିଁ, କୁହନ୍ତି ନା ନା, ଏଣୁ ଓଙ୍କାର କିଛି ନୁହେଁ, ଏଇଟା ଅଲଗା ଭାଷା ବୋଲି, ଅଲଗା ଜିନିଷ ବୋଲି କହିଥାନ୍ତି। କିନ୍ତୁ ନୁହେଁ, ଏଇଟା ହେଉଛି ଅରୂପ ରୂପର ସ୍ୱରୂପ ପ୍ରକାଶ ହେଲା। ଏଠି ଆମେ ଦେଖିଲେ, ପାଦ ଦେଖିଲେ ଏଇଟା। ତ ଶୂନ୍ୟ ମନ୍ଦିରେ ବିହାର ରୂପ ଦୁଇ ପାଦ ନୁହେଁ, ସେ ଏକ ପାଦ ଧର ଧର, ଗୋଟେ ପୂର୍ଣ୍ଣ ପାଦ, ଗୋଟେ ଅଧ ପାଦ ଆମେ ଦେଖିଲେ। ତ ଗୋଟିଏ ପାଦ ଧର, ସେ ହେଉଛନ୍ତି ବ୍ରହ୍ମଙ୍କର ପାଦ ବା ପରମବ୍ରହ୍ମଙ୍କ ପାଦ। ତ ତେଣୁ ଆମେ ଏସବୁ ମିଛ ମାୟା ସଂସାର ଭିତରେ ଯେଉଁ ମିଥ୍ୟାବାଦୀଙ୍କ କଥା ଆମେ ଶୁଣିବାନି। ଯାହା ଲେଖା ହେଇଛି, ଯାହା ଏ ସ୍ଥାନରୁ ହେବ, ଯାହା କହିଲେ ଶଙ୍କର ତହିଁରେ ବିଜେ କରିଥିବେ। କିଏ ଲେଖିଲେ? ଭୀମ ଲେଖିଲେ। ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ। ସର୍ବ ଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ ସର୍ବମନ ହେବ ତୋଷ ସଦଜ୍ଞାନ ଉପଦେଶ। ତ ଯେତେ ଅଲେଖ ପ୍ରେମୀ ଅଛନ୍ତି, କିଏ କୋଉ ଅଲେଖ ପ୍ରେମୀ ଅଛନ୍ତି? ଆମେ କହୁଛୁ ନିରାକାର ବ୍ରହ୍ମ। ମୁସଲିମ ଭାଇ କହିଲେ ସେମାନେ ଆମର ହେଉଛନ୍ତି ଆଲ୍ଲାହ, ବା ଖ୍ରୀଷ୍ଟିଆନ ଭାଇ କହିଲେ ଆମର ହେଉଛନ୍ତି ଈଶ୍ୱର, ବା ଆଉ ଯେଉଁମାନେ ସବୁ ସେଇ ଯେଉଁ ଜପ ସବୁ କରିଥାନ୍ତି ସବୁ ସେ ଉପରକୁ ଦେଖେଇକିରି ସେ ଶୂନ୍ୟ ବ୍ରହ୍ମ, ତ ସେ ସବୁ ଉଦ୍ଧାର କରିବେ। ଧନ୍ୟବାଦ। ଛୁଆଙ୍କର ଫଟୋ ଟିକେ ସିଆଡ଼େ। ଆମେ ଲକ୍ଷ୍ମୀ ମହାଲକ୍ଷ୍ମୀ ଯେଉଁ ଶିବ ପୂଜା ଯେଉଁଠି କରିଥିଲେ, ଚାଲନ୍ତୁ ସେ ଶିବଙ୍କୁ ଦର୍ଶନ କରି, ସେ ଶିବଲିଙ୍ଗ ଦର୍ଶନ କରି ଆମେ ପଳେଇଯିବା।